ହ୍ୟାଲୋ ଫ୍ରେଣ୍ଡସ୍, ଆମେ ନାନୀ ଭଉଣୀ ପହଞ୍ଚିଗଲୁ ମେଳା ବୁଲିବା ପାଇଁ। ବହୁତ ଇୟର୍ ପରେ ମୁଁ ଆସିଛି, ପ୍ରାୟ 10 ବର୍ଷ ପରେ। ଆମ ଗାଁ ପାଖରେ ଏଠି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରଟି ହିଁ ମେଳା ହୁଏ। ସବୁ ଇୟର୍ ଇଚ୍ଛା ହୁଏ ତ ଆସିବା ପାଇଁ, ହେଲେ କିଛି ନା କିଛି କଜ୍ ପାଇଁ ଆସି ହୁଏ ନା। ଫାଇନାଲି ଇୟର୍ ଆସିଛି ମୁଁ ମା ପାଖକୁ, ମା ଡାକିଛି ତା ଦର୍ଶନ କରିବା ପାଇଁ। ଆପଣମାନେ ଏଇ ପ୍ଲେସ୍ଟା ଆଗରୁ ଦେଖିଥିବେ ମୋ ଭିଡ଼ିଓରେ, ଆମର ଏଠି ବ୍ୟାଚ୍ ଫିଷ୍ଟ ହେଇଥିଲା ସାଙ୍ଗମାନେ।
ସଂଶୟା।
ଚାଲ ବୁଲେ ଚାଲ, କୋଉ ପଟିକି ଯିବା ଫାଷ୍ଟ? ବୋତଲ ତ ସେପଟିକି ଯିବା। ଚାଲ।
ଜଗନ୍ନିବାସ।
ସ୍ୱାହା ଦଧିତ ବାମନାୟ।
ରାଷ୍ଟ୍ରସ୍ୟ ପୁତ୍ରା ସର୍ବେ ସର୍ବେ ପାଦ।
ଭଲ ଅଛି।
ଆଳୁ ଦିଅନି, ଖାଲି ଶୁଖା।
ଆଉ ଗୋଟେ ଦେଲ ଯୋଉ ଚୋପତ୍ରେ। କଣ ପର୍ସ? ହେ କୁନି ପର୍ସ ଗୋଟେ କେମିତି? ହଁ, ହେଟା କେତେ ଟଙ୍କା? 60 ଟଙ୍କା। ଏଇଟା।
ଏଇଟା 30 ଟଙ୍କା।
ହେଇଟା ଏଇଟା ନା ଏଇଟା। ଆଜି ଧରିବ ତ କାଲି ପକେଇଦବ। ତ ଝିଅ ଆଜି ଦେଖିବ, କାଲି ପକେଇଦବ, ବୁଝିଲୁ? ସେଟା ବଡ଼ଟେ। ଏଇ ଛୋଟିଆଟା ଯଦି। ତମକୁ ଆମେ ଖୋଜି ଖୋଜି ପଳେଇ ଆସିଲୁ।
ଚାଲ, ଏଇଠି ଗୋଟେ ବସିଥିବ, ଏ ଚପଲ ରଖିବ ଏଇଠି।
ଏଠି ବିକ୍ରି ହେଉଥିଲା ସାଙ୍ଗମାନେ, ଯାହା ଆପଣମାନେ କିଣିବେ ସବୁ 5 ଟଙ୍କା। ଆପଣମାନେ ସକ୍ଡ ହେଲେ ବି ସତ, ସବୁ ଛୋଟ ଛୋଟ ଜିନିଷ। ଆଉ ଦେଖୁନାହାନ୍ତି ଆମ ଝିଅ କେମିତି ସବୁ କହୁଛି, ସବୁ ମୁଁ ନେବି। ଛୋଟ ଛୁଆମାନଙ୍କୁ କାହିଁ ଧରିକି ଆସିବ ସାଙ୍ଗମାନେ, ଏତେ ହଇରାଣ କରୁଛି। ସେ ତ ଖାଲି କହୁଛି ତା ପାଇଁ ହିଁ ନେବି। ଆଉ ମୋ ଦେଇ ସେଠି ତା ଝିଅ ପାଇଁ ଦେଖୁନାହାନ୍ତି ସବୁ କିଣୁଛି, ପ୍ଲାଷ୍ଟିକ୍ ସ୍ପୁନ୍, କ୍ଲଚର୍, ଟିକିଲ, କ୍ଲିପ୍। ତା ଝିଅ ଯେଉଁଟା କହୁଛି ସେଇଟା ସେ କିଣିଦେଉଛି ତା ଝିଅ ପାଇଁ। ହେଲେ ମୋତେ ନାହିଁ କରିଛି, ତୁ ଜମା ବି କିଛି କିଣିବୁନି, କାରଣ ମୋର ଟିକେ ଇମୋସନ୍ ରହେ କ୍ଲଚର୍ ପ୍ରତି। ମୁଁ ଦେଖିଲି କ୍ଲଚର୍ ଭଲ ଅଛି, ମୁଁ କହିଲି ଦେଇ ଟିକେ କ୍ଲଚର୍ କିଣିବି। ନା ନା, ତୁ କ୍ଲଚର୍ କିଣିବା ଦରକାର ନାହିଁ, କିଛି ନାହିଁ। ତା ସେ ତା ଝିଅକୁ ସିଏ ତାର କିଣୁଛନ୍ତି, ମୁଁ ମୋ ଠିଆ ହେଇଛି ସାଙ୍ଗମାନେ। ଆଉ।
ତାପରେ ଆମେ ଏଠି ଖାଇଲୁ ଲଙ୍କା ଚପ୍। ଟେଷ୍ଟି ଅଛି, ହେଲେ ଏତେ ଡଷ୍ଟ ଯେ କିଛି ବି ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଭୋକ ଜୋରରେ ବୋଲି ସେଥିପାଇଁ ଲଙ୍କା ଚପ୍ ଦୁଇ ଦୁଇଟା ଦେଇକୁ ମୁଁ ଖାଇଲୁ। ଇଚ୍ଛା ହେଉଛି ସାଙ୍ଗମାନେ, ହେଲେ ଡଷ୍ଟ ପାଇଁ ଆଉ ଇଚ୍ଛା ବି ହେଉନି ଖାଇବା ପାଇଁ। ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରକୁ। ଏତେ ଡଷ୍ଟ ହେଲା ଯେ ମାସ୍କ ପିନ୍ଧିବାକୁ ପଡ଼ିଲା, ଏକ୍ସିସ୍ ଡଷ୍ଟ। ସରି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ବେଶୀ କିଛି ଦେଖେଇ ପାରିଲିନି। ଆଉ ମାସିର ପାଇଁ ଲୋକ କମ୍ ଥିଲେ, ଦେନ୍ ଲୋକ ଗହଳି ବହୁତ ହେଇଗଲା। ପୁଣି ଆମ ଝିଅ ଯେଉଁ ହଇରାଣ କରୁଛି, ମୋ ଭିଡ଼ିଓ ଜମା ବି ସୁଟ୍ କରିପାରିଲିନି। ଭଲରେ ଭଲରେ ଆମ ଦର୍ଶନ ହେଇଗଲା ମାଆର। ବହୁତ ଖୁସି ଲାଗିଲା ମାଆକୁ ଦେଖିକି। ମାଆକୁ ଦେଖିକି ତ ଆଖି ଜମା ବି ହଟୁନି, ଏତେ ସୁନ୍ଦର ଦିଶୁଛି ମୋ ମାଆ ଯେ। ମାଆକୁ ବହୁତ ଇୟର୍ ପରେ ଦେଖିଲି। ମାଆ ଡାକିଲେ ପୁଣି ନେକ୍ସଟ ଇୟର୍ ଆସିବି। ମାଆର ଇଚ୍ଛା, ଆଉ ମାଆ ଚାହିଁଲେ ସବୁକିଛି। ମା ଯଦି ଚାହିଁବ ମୁଁ ନେକ୍ସଟ ଇୟର୍ ଆସିବା ପାଇଁ ପୁଣି ଆସିବି, ପୁଣି ଆମ ଆପଣମାନଙ୍କୁ ପୁଣି ଭଲରେ ଦେଖେଇବି। ଏ ବର୍ଷ ଦେଖେଇ ପାରିଲିନି, ସରି ସାଙ୍ଗମାନେ। ରହୁଛି, ଟାଟା, ମୁଁ ଚାଲିଲି ଘରକୁ।